ଦିନ ତମାମ ଶାନ୍ତ ରହୁଛି, ସନ୍ଧ୍ୟା ହେଲା ବେଳକୁ ମାଡ଼ି ଆସୁଛି। ଦିନ ତମାମ ଶାନ୍ତ, କିନ୍ତୁ ସନ୍ଧ୍ୟା ହେଲେ ହଠାତ୍ ଗର୍ଜୁଛି ଆକାଶ। ସକାଳେ ଶାନ୍ତି, ସନ୍ଧ୍ୟାରେ ପ୍ରକୃତିର ଗର୍ଜନ। ଦିନ ଧୋକା ଦେଉଛି ପାଣିପାଗ, ସନ୍ଧ୍ୟାରେ ଦେଖାଉଛି ତାଣ୍ଡବ ରୂପ। ଶାନ୍ତ ଆକାଶ ହଠାତ୍ ହେଉଛି ଆତଙ୍କର କାରଣ। ସନ୍ଧ୍ୟା ପଡ଼ିଲେ ସେକେଣ୍ଡରେ ବଦଳି ଯାଉଛି ପାଣିପାଗର ଖେଳ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର। ହଁ ଆଜ୍ଞା, ଆଜି ବର୍ଷିବ ଯେ ବର୍ଷିବ, ପ୍ରବଳ ବର୍ଷିବ। କୁଆପଥର କାଚିବ, ସବୁ ଉଡ଼ାଇ ନେବ। ଘଡ଼ଘଡ଼ି ବର୍ଷା ନେଇ ଉତ୍ତରରୁ ଉପକୂଳ ଦକ୍ଷିଣ ଓଡ଼ିଶା ଯାଏଁ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱରରୁ ମାଲକାନଗିରି ଯାଏଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ କାଳବୈଶାଖୀର ପ୍ରକୋପ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଅନୁସାରେ ଆସନ୍ତା କିଛି ଦିନ ଯାଏ କାଳବୈଶାଖୀର ପ୍ରଭାବ ଜାରି ରହିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ଘନ ମେଘ, ବଜ୍ରପାତ ଓ ଝଡ଼ ବର୍ଷାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।